ଆଉ ସେ ଅନଳ ଅନେକ ଝିଅମାନଙ୍କୁ ନେଇ ଯେ ଅଶ୍ଳୀଳ ସିନେମା ସୁଟିଂ କରୁଛି, ତାର ବି ଯଥେଷ୍ଟ ପ୍ରମାଣ ଏଇ କ୍ୟାମେରାରେ ଅଛି।
ତୁ ସତ କହୁ ସାଙ୍ଗ?
ହଁ।
ଏ କ୍ୟାମେରା ସବୁ ଅଛି? ଆଣେ।
ହଁ।
ଆରେ, ତାହେଲେ ତ ପୁରା ଜମିଗଲା ଆଉ। ଆରେ, 25 ଲକ୍ଷ ଟଙ୍କା ପାଇଯିବା।
ମାନେ?
ଆରେ, ଅନଳ କୁନ୍ଦ୍ରାକୁ ଭିଡିଓ ଫୋନ କରି କହିବା, ତୋର ସବୁ ନେକେଡ ଭିଡିଓ ଆମେ ଡିଲିଟ କରିଦବୁ, 25 ଲକ୍ଷ ଟଙ୍କା ଦେ। ଆଉ ଯଦି ସେ ନଦେଲା, ଶଳା ସିଧା ଥାନାକୁ ଯିବା, ଥାନା ବାଲା ଆସିବେ, ଶଳାକୁ ଆରେଷ୍ଟ କରିବ, ଶଳା ବାଘ ନବ।
ନାଇଁ ସାଙ୍ଗ, ନାଇଁ। ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ମୋ କର୍ମ ଆଉ ସ୍ୱାଭିମାନକୁ କେବେ ବି କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ।
ଏ ଏ, ଶୁଣ ଶୁଣ। ଆବେ, ମୋ କତୁ ସିନା ଖସିଯିବୁ, ହେଲେ ମେନ୍ ଭିଲିଆନ କତୁରୁ ଖସି ପାରିବୁନୁ। ଆଉ ଦେଖିବୁ, I ଦେଖ ଦେଖ ଦେଖ।
Myself Anal Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଫୁଲ ଆମିଷ ମୋ ଧନ୍ଦା। ଏ ସାମ୍ବାଦିକ, ମୁଁ ଦେଖୁଛି ତୁ ମୋ ବେପାର ଉପରେ ଆଖି ପକଉଛୁ। ତୁ ଆଜି ନାଚିବୁ, କେମିତି ନାଚିବୁ କହିଲୁ? ମାଧୁରୀ ଯେମିତି ଗୋବିନ୍ଦାକୁ ଧରିକି ନାଚୁଥିଲା, ତୁ ଠିକ ସେମିତି ନାଚିବୁ। କାହିଁକି? ପାଦରେ ପାଦ ଛନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଖୋଳି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା। ଡାକ ଡାକି ଡାକ କୁନ୍ଦ।
ଏ, ତୁ କଣ ଭାବିଛୁ ମାଡ଼ ମାରି ମୋ ପାଟିଟା ବନ୍ଦ କରିଦେବୁ? ଆଉ କିଛି ସମୟ ପରେ ପୋଲିସ ଆସି ସେଠି ପହଞ୍ଚିବ, ଆଉ ତାପରେ ଭିଡିଓଟା ପଡ଼ିଗଲା ପରେ ତୁ ଜାଣିବୁ।
ପୋଲିସ? Myself Anal Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ, କାହାକୁ ପୋଲିସର ଭୟ ଦେଖାଉଛୁ? ଏ ଅନଳ କୁନ୍ଦ୍ରା କୋଟି କୋଟି ଟଙ୍କାର ବିଜନେସ କାହା ପାଇଁ ଜାଣିଛୁ? ସବୁ ସେଇ ପୋଲିସ ବାଲାଙ୍କ ପାଇଁ।
ଆରେ, ପୋଲିସ ଯେତିକି ଆମକୁ ସାହାଯ୍ୟ ନ କରିଥାନ୍ତେ, ଝିଅ ଗୁଡ଼ାକୁ ଆଣିକି ବ୍ଲାକମେଲିଂ କରିକି ତାଙ୍କ ନେକେଡ ଭିଡିଓ କରିଥାନ୍ତୁ କେମିତି?
ଏ ସାମ୍ବାଦିକ, ଆଉ ଏ ଏରିଆରେ କୋଉ ପୋଲିସ ଅଫିସର ନାହିଁ ଯିଏ ଅନଳ କୁନ୍ଦ୍ରାଠୁ ଭତ୍ତା ନ ନିଏ। ଆବେ, ଓଡ଼ିଶାରେ ଏମିତି କୌଣସି ଫିଲ୍ମର ହିରୋଇନ ନାହିଁ ଯାହାର ନେକେଡ ଭିଡିଓ ଗୁଡାକ ଅନଳ କୁନ୍ଦ୍ରା ହାର୍ଡ ଡିସ୍କରେ ସେଭ୍ ନାହିଁ। ଏ କେମିତି ଜାଣିଛୁ? ସବୁ ଏ ଅନଳ କୁନ୍ଦ୍ରାର ବ୍ରେନ୍।
ତୋ ଖେଳ ଶେଷ ହେଲା ବୋଲି ଜାଣ। ମୁଁ ମିଡିଆରେ ଫ୍ଲାସ୍ କରିବି ଆଉ ଦେଖିବି କିଏ ତୋତେ ବଞ୍ଚେଇବ।
ଏ ସାମ୍ବାଦିକ, ଆରେ ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ଥରେ ତୋ ବୋପା ମାଙ୍କ ଭିଡିଓ ଗୁଡାକ ଦେଖିନି। ଏଇ ଦେଖ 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 ଦେଖ, ତୋ ବୋପାଟା ଗୋଟେ ନିରଳା ଗଛ ମୂଳେ ବସିକି ମଦ ପିଉଛି, ଆଉ ତା ଚାରି ପାଖରେ ଯୋଉ ଲୋକ ଅଛନ୍ତି ସେମାନେ ମଉଳି ଲୋକ। ଦରକାର ପଡ଼ିଲେ ତୋ ବୋପାକୁ ମାରିଦେବେ।
କେହି ତୋତେ ସେମିତି କରିପାରିବନି।
ଦେଖ, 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 ଦେଖ। ଆବେ ତୋ ଭଉଣୀ ବସ୍ ଷ୍ଟାଣ୍ଡରେ ବସକୁ ଅପେକ୍ଷା କରିଛି। ଆରେ, ତା ପାଖରେ ମୋର ଦୁଇଟା ଲୋକ ବି ଅଛନ୍ତି। ଆଉ ତୋ ଭଉଣୀ ବସରୁ ଓହ୍ଲେଇଲା ମାନେ ତା କିଡନାପ କରି ରେପ୍ କରି ତମ ଗାଁ ଦାଣ୍ଡରେ ଗଦ।
ଦେବେ।
ଆରେ ଦେଖ, ତୋ ମାଟା ମନ୍ଦିର ବେଢାରୁ ଉପରୁ ଓହ୍ଲଉଛି, ତା ପଛଆଡେ ଗୋଟେ 407 ଟ୍ରକ୍ ଆସୁଛି। ଏବେ କହିବି ତ ତୋ ମା ଉପରେ ଚଢେଇ ଦବ।
କରିପାରିବନି କିଛି। ଆରେ ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ଏଇ, ତୋ ଭଉଣୀ ମରିବ ସୁସାଇଡରେ,
ଆଉ ତୋ ମା ମରିବ ଗାଡି ଆକ୍ସିଡେଣ୍ଟରେ।
ଏଇ ଡିସିସନଟା ତୋର,
ଇଲେକ୍ସନଟା ବି ତୋ ହାତରେ।
ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ଆରେ ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ହାତ
ଏଇ ନାବାଳିକ, ଡିସିସନଟା ଯେତେ ଶୀଘ୍ର ନବୁ ସେତେ ଶୀଘ୍ର ଭଲ।
ମରିବି, ମରିବି ମୁଁ, ମରିବି ମୁଁ।
ପାଗଳ ହେଇଗଲା ନା କଣ?
ବାଗେଇ ଭାଇ, ଧରିଛି ଭାଇ।
ଏ ଅମର, ଆରେ ଭଲ କି ଧ।
କିଏ କୋଉଠି ଅଛ ମତେ ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ ମତେ ବଞ୍ଚାଅ।
ଏ ମୋ ଧନ ଲୋ, ମୋ ସୁନା ଲୋ, ମୋ ଗେଲୁ ଲୋ। ଆରେ ଏ ଅମର, ଆରେ ଟିକେ ଭଲ କି ଧ।
ଭାଇ, ଧରିଛି ଭଲ କି ଭାଇ, ଭଲ କି ଭିଡ଼ିକି ଏଇଟା।
ଆରେ ଭିଡ଼ିକି ଧ।
ଏଇଟା ଜମା କାମକୁ ନୁହଁ। ଆରେ ଏମିତି ସବୁ କଣ ଧରନ୍ତି ଭାଇ, ବୁଝିଲ ନା? ଏଇଟା କିଛି କାମକୁ ନୁହଁ। ଗରଖତଟା କୋଉଠୁ ଆସିବ?
ଆଉ
ଏମିତି ଧରନ୍ତି? ଶୁଣେ, ହାତକୁ ଏମିତି ପଛକୁ ଧରିଦବ, ଧରି ଦେଇକି ମଝି ପିଠିର
ଠିକ କଥା କହୁଛୁ।
ଏ ଭାଇ ଶୁଣ, ସେ ବୁଢାର ଯେମିତି ବେଶୀ ବି କିଛି କ୍ଷତି ନ ହୁଏ।
ହଁ,
ଆଉ ଯଦି ସେ ବୁଢାଟା ମରିଯାଏ ତାହେଲେ ଆମେ ଭାଇ ଭଉଣୀ ଦୁଇଟା ଯାକ ପୁରାପୁରି ଫସିଯିବୁ।
ଭାଇ, ଇଏ ବି ଠିକ କଥା କହୁଛି। ଏମିତି ବି ସମସ୍ତେ ଆମକୁ ସନ୍ଦେହ କଲେ, ଆଉ ପୋଲିସ ଯଦି ଆମକୁ ଆରେଷ୍ଟ କରିଦେଲା, କିଛି ସମ୍ପତ୍ତି ଆମକୁ ମିଳିବନି, ସବା ଲାଷ୍ଟରେ ଗଭର୍ଣ୍ଣମେଣ୍ଟରେ ନିଲାମ ହେଇଯିବ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଅରେ ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ ନିରାମିଷ, ହେଲେ ଫୁଲ ଆମିଷ ଆମିଷ ଧନ୍ଦା। ଅମର, ଏ ଅନଳ କୁନ୍ଦ୍ରା ସଟ୍ଟା ଏମିତିକା ସେମିତିକା ସଟ୍ ନୁହେଁ, ଡାଇରେକ୍ଟ ହେଲିକପ୍ଟର ସଟ୍।
ଭାଇ,
ଭାଇ, ଯେମିତି ହେଲେ ଆମ ବାପା ମୋ ହାତ ମୁଠାରେ ରହିପାରୁ।
ଛକା।
ଆଚ୍ଛା, ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ଆଉ ତା ସମ୍ପତ୍ତି ଗୁଡାକୁ ଆମକୁ ଯେମିତି ହେଲେ ହାତେଇବାକୁ ପଡିବ।
ହଁ।
ଏ ଦିଟା ଭିକାରୀ ହବା ଦରକାର। ଏଠି ନୁହେଁ, ବଡ ଦାଣ୍ଡରେ ବସି ଭିକାରୀ ହେବା ଦରକାର।
ଆରେ
ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଆରେ ଅମର, ଆରେ ମୋର କାଁ ଟିକେ ଡାଉଟ ହଉଛି।
ଭାଇ, କଣ ଭାଇ?
ଏ ତମେ ଦିଟା ରକ୍ତ ନୁହେଁ କି ରେ?
ଆଜ୍ଞା,
ମୋ ରକ୍ତ ହେଇଥିଲେ ଏମାନେ ଏତେ ତଳକୁ ଖସି ଯାଇନଥାନ୍ତେ। ଝିଅ ତ ହେଇ ବାରରେ ମଦ ପିଇ ଘରକୁ ଫେରୁଛି, ଦେଲେ ନୂଆ ନୂଆ ଟୋକାଙ୍କ ସାଙ୍ଗରେ ରାତିରେ ଫେରୁଛେ।
ହେଲେ ବାପା, ମୋର ଜମା ଅବକାରୀ ବାବଦ ଚାଷ ନାହିଁ, ମୁଁ ପୁରା ସୁନା ପିଲା।
ନା ନା, ତୁ ମୋ ପାଇଁ ହଉଛି ଗୋଟେ କାଳ ଗ୍ରହ। ଏ ସମାଜ ପାଇଁ, ଏ ଦେଶ ପାଇଁ ତୁ ଗୋଟେ ହଉଛୁ ଆତଙ୍କବାଦୀ। ତୁ ଭାବୁଛୁ ମୁଁ କିଛି ଜାଣିପାରୁନି ନାଇଁ? ତୁ ଆରି ବୁଦ୍ଧିରେ ପଡ଼ି କଣ କରୁଛୁ କଣ ନ କରୁଛୁ ସେଟା ମତେ ବେଶ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର ବି କରୁଛୁ, ଆଉ ପ୍ରତିଦିନ ଝିଅମାନଙ୍କ ଅଶ୍ଳୀଳ ଫଟୋ ନେଇ ବଜାରରେ ନିଲାମ କରୁଛୁ।
ମନେ ରଖ, ମୁଁ ତମ ମାନଙ୍କୁ କାହାରିକି ଛାଡ଼ିବିନି। ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ସବୁ ସତ କଥା କହିବି।
ପିଇସା, ପିଇସା, ପିଇସା,
ୟେସ୍, ମୁଁ ପୋଲିସ ଷ୍ଟେସନ ଯିବି।
ଏ ପିଇସା, ଏ ପିଇସା, ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ସତରେ ପିଇସା, ଏ ତମେ ଯାହା ଧନ୍ଦା କରଣି, ମୋ ବେପାରଟା ପୁରାପୁରି ମାନ୍ଦା ହେଲା।
ଭାଇ, ସାପଟା ଫଣା ଟେକିଲାଣି।
ଆଲୋ, ଫଣା ଟେକୁନି, ଖାଲି ଚୋଟ ମାରିବ।
ଚୋଟ ମାରିବ।
ଏ ଅଞ୍ଜଳି, ତୁ ଗୋଟେ କାମ କର।
ତାହେଲେ କଣ କରିବା କହୁନାହାନ୍ତି?
ଏ ତୁ ଗୋଟେ କାମ କର, ଏ ତା ବିଷ ଦାନ୍ତ ଗୁଡାକ ଝାଡ଼ିଦବା।
କଣ?
ତା ବିଷ ଦାନ୍ତ ଗୁଡାକ ଝାଡ଼ିଦବା। ମୁଁ ଗୀତ ଗାଉଛି, ତୁ ନାଚଟା ଆରମ୍ଭ କରିଦେ।
ଠିକ ଅଛି ଭାଇ, ଗାଅ ତମେ।
ଏ କଂସର ଘରଣୀ ପଦ୍ମାବତୀ ରାଣୀ, ଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଓଷା, କରିଥିଲା ଦିନେ ଓଷା, ଲକ୍ଷେ ହୀରା ପଦ୍ମ ଦେଲା ରେ କହ୍ନେଇ, ଏ ହୀରା ପଦ୍ମ ଦେଲା ରେ କହ୍ନେଇ, ନଥିଲା ପାଖୁଡ଼ା। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଅମର, ଏଟା ଭିଡ଼ିକି ନ।
ଏସବୁ କଣ ହଉଛି? କଣ ହଉଛି ସବୁ?
ଭାଇ, ଧର ତାକୁ।
ଆରେ ଭିଡ଼ିକି ନ।
ଭାଇ, ଡେରି କର ନା, ଯେତେ ଶୀଘ୍ର ପାରିବ ଇଞ୍ଜେକ୍ସନଟା ଦେଇଦିଅ। ବାପା ଉଠ, ଏସି ଲଗେଇଦେବି, ଶୋଇବ। ଆଉ ଉଠି ସାରିଲା ପରେ ନା ଥାନାକୁ ଯିବ, ଆମ ଭାଇ ଭଉଣୀଙ୍କ ନାଁରେ କମ୍ପ୍ଲେନ ଦବ। ଚାଲ।
ଆରେ ଅମର, ଆରେ ନେଇଯା ଏଟାକୁ, ଘରେ ଗୋଡ଼ ହାତ ବାନ୍ଧିକି ପକେଇଦବୁ। ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ହେଲେ ଟୋଟାଲି ଆମିଷ ଆମିଷ ଧନ୍ଦା। ଶଳା, ମୁଁ ତ ଭାବୁଥିଲି ବୁଢାଟା ପୁରା ଜେଣ୍ଟଲମ୍ୟାନ, ଶଳା ବୁଢାଟା ତ ପୁରା ତାଲିବାନ। ନାଇଁ, କିଛି ନ କଲେ ମତେ ପୁଣି ଦିଲ୍ଲୀରୁ ଦୁବାଇ ଯିବାକୁ ପଡିବ।
ଆଜ୍ଞା ନମସ୍କାର।
ନମସ୍କାର, କିଏ ଆପଣ?
ଅଭିରାମ ଦାସ, ପ୍ରୀତିପୁର ଆସିଛି ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ।
ଆଚ୍ଛା ଆଚ୍ଛା, ଆପଣ ଅଭିରାମ ଦାସ।
ଆଜ୍ଞା,
ଆଚ୍ଛା।
ଏ ବା ଏଠି ତୁ ଡାକିକି ଆଣିଛୁ ମତେ? ଆବେ ତୁ ଏଠି? ତୁ ଏଠି?
କଣ ତୁ ଆଗରୁ ଚିହ୍ନିଥିଲା କଣ?
ଏ ବା, ଏଠି ମୋ ଭଉଣୀ ବାହାଘର ହେଇପାରିବନି। ଚାଲ ମୋ ସାଙ୍ଗରେ ଆମ ଘରକୁ ଯିବା ପଡ଼ିବ।
ଆରେ କୁଆଡ଼େ ପଳେଇବ ପଳେଇବା ହଉଛୁ? ତୁ ସେ ପିଲା ବିଷୟରେ କିଛି ଜାଣିନୁ, ମୁଁ ତାକୁ ଭଲ ଭାବରେ ଜାଣିଛି ଆଉ ଚିହ୍ନିଛି। ଆରେ ସେ କେତେ ଥର ଆମ ଘରକୁ ଯିବା ଆସିବା କରିଛି। ଏବେ ଘର ଦ୍ୱାର ତ ସବୁ ଦେଖିଲୁ, ଏବେ ପିଲାଟାକୁ ଦେଖିଲେ ତୋ ମନ ଖୁସି ହେଇଯିବ।
ପିଲା? କୋଉ ପିଲା କଥା କହୁଥିଲୁ ବା?
ଆରେ ଅଶୋକ ବାବୁଙ୍କ ପୁଅ କଥା ମୁଁ କହୁଛି। ଆରେ ଦେଖୁଛୁ, ଦେଖୁଛୁ ସଂସ୍କାର, କେତେ ବଡ ଘର ପିଲା ହେଲେ ବି ସଂସ୍କାର ଦେଖୁଛୁ ଟି?
ମଉସା, ମୋ ଉପରେ ରାଗି ନାହାନ୍ତି ତ? ମତେ ଫୋନ କରିଥିଲେ, ମୁଁ ଆପେ ଆପେ ପହଞ୍ଚି ଯାଇଥାନ୍ତି। ଆପଣ କାହିଁ ଏତେ କଷ୍ଟ କରି ଆସିଲେ?
ଆଉ ମଉସା, ମାଉସୀଙ୍କ ଦେହ ଭଲ ଅଛି ତ?
ଏ ଭଲ।
ଏ ବା, ଇଏ ଆଇ ଖୁଡ଼ି।
କଣ ପଳେଇ ପଳେଇ ହଉଛୁ? ଆରେ ତୁ ସେ ପିଲାକୁ ଭଲ ଭାବରେ ଜାଣିନୁ, ସେ ଭାରି ସୁଧାର ପିଲା।
କଣ କହିବୁ ତୁ ମତେ?
ଆରେ ସେ ଭାରି ଭଲ ପିଲା।
ତତେ କହୁଛି ମୋ ଭଉଣୀ ବାହାଘର ଏଠି ହେଇପାରିବନି।
ଆରେ କାହିଁକି?
ଏମାନେ ତ ଝିଅକୁ ମାରିଦେବେ ଲୋ ବା। ତୁ ଏମାନଙ୍କୁ ଚିହ୍ନିନୁ, ଏମାନେ ତ ଝିଅକୁ ମାରିଦେବେ।
ଆରେ ଆରେ ତୁ ଏମିତି କଣ କହୁଛୁ?
ହଁ ବା।
ଆରେ ତୁ ଟିକେ ଭଲ ଭାବରେ ବୁଝ। ଆରେ ଏଭଳି ଘରେ ବନ୍ଧୁ ବାନ୍ଧିବାଟା ଭାଗ୍ୟରେ ଥିଲେ ମିଳେ।
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏ ଦୁନିଆରେ ଏମିତି କିଛି ମନ୍ଦିର ଅଛି ଯୋଉଠି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି। ଏ ବା, ଧାରୁଆ ଛୁରୀରେ ପିଆଜ କାଟିବାଟା ଦେଖିଛୁ ଲୋ ବା, ହେଲେ ସେଇ ଧାରୁଆ ଛୁରୀରେ କେବେ ମୁଣ୍ଡ କଟିବାଟା ତୁ ଦେଖିନୁ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ କହୁଛି ଶୁଣ, ମୋ ଭଉଣୀ ବାହାଘର ଏଠି ହେଇପାରିବନି।
ଆରେ କାହିଁକି ହେଇପାରିବନି?
ଏମାନେ ମାରିଦେବେ, ମୋ କଥା ବୁଝୁନୁ କାହିଁକି?
ଚୁପ୍!
ମଉସା,
ଆରେ ତୁ ପୁଅ ନା ଶତ୍ରୁ? ଅନୁ ଯଦି ତୋ ଭଉଣୀ ହେଇଥାନ୍ତା ତୁ କଣ ଏ କଥା କହିପାରିଥାନ୍ତୁ?
ମଉସା, ଇଏ କିଏ? ମୁଁ ତ ଆପଣଙ୍କ ଘରେ କେବେ ଦେଖିନି। କିଏ ନୂଆ ଗେଷ୍ଟ ଆସିଛନ୍ତି କି?
ଆରେ ଏଇଟା ପରିଚୟହୀନ ଗୋଟେ ଅନାଥ ପିଲାଟା, ମୁଣ୍ଡ ଗୁଞ୍ଜିବାକୁ ଜାଗାଟେ ନଥିଲା। ଆମରି ଦୟାରୁ ଆମରି ଘରେ ରହିଛି, ଅଇଁଠା ଖାଉଛି, ପିଣ୍ଡାରେ ଶୋଉଛି। କାହା କଥା କିଛି ଧରିବେନି।
କହ ଲୋ ବା, ଆହୁରି କହ। ଅଇଁଠା ଖିଆ କହ କି ବେସାହାରା କହ କି ଯାଯାବର କହ କି ଅଳିଆ ଗଦାରୁ ଖୁଣ୍ଟି ଖାଉଥିବା କୁକୁର କହ, ମୁଁ ତତେ କିଛି କହିବିନି ଲୋ ବା। ହେଲେ ମୁଁ ତତେ କହିଦଉଛି ଲୋ ବା, ମୋ ଭଉଣୀ ବାହାଘର ଏ ଶୈତାନ କୋଠିରେ ହେଇପାରିବନି, ହେଇପାରିବନି ଏଠି।
ନ କହି ନ କହି ତୁ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
ଅବେ ଆଲିସାନ ବଙ୍ଗଳାକୁ ତୁ ଶୈତାନ କୋଠରୀ କହୁଛୁ? ଏ ଅମର, ଘରକୁ ଚାଲ।
ଭାଇ,
ତତେ କଣ ଝିଅ ଅଭାବ ଅଛି ତାଙ୍କ ଝିଅ ପଛରେ ପଡୁଛୁ?
ଚାଲ ଭାଇ।
ଆରେ ଚାଲ କହୁଛି, ଆରେ ଚାଲ।
ମଉସା, ଆମେ ଯାଉ। ଭାଇ ରାଗିଲେଣି, ମୁଁ ଆଉ ବାହାରିଲି।
ଆରେ କଣ ମଉସା ମଉସା ହଉଛୁ? ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ଆପଣମାନେ ଟିକେ ମୋ କଥା ଶୁଣନ୍ତୁ, ଆ କଥା ନ ଶୁଣି ଆପଣ ଚାଲି ଯାଆନ୍ତୁନି। ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି।
ହେଲେ ମୋ ଅନୁଟା ଶାନ୍ତିରେ ବଞ୍ଚିବ ଲୋ ବା, ଶାନ୍ତିରେ ବଞ୍ଚିବ ସିଏ।
ତୁ କଣ ମୋ ସାଙ୍ଗରେ ଆସିଲୁ ଏଇ ଶୁଭ କାମରେ କଣ୍ଟା ସାଜିବା ପାଇଁ?
ବା, ଏ ବା, ତୁ ମତେ ଆଜି ଗାଳି ଦଉଛୁ ନା, ଘୃଣା କରୁଛୁ ନା? ଦିନ ଆସିବ ଲୋ ବା, ଏ ଘରେ ତୋ ଝିଅକୁ ଯଦି ବାହାଘର କରୁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୋ ଝିଅଟା ଏ କାଳ ସର୍ପ ବିଷ ଗୁରା ସହିବାକୁ ପଡିବ ଲୋ ବା।
ଆରେ ଏଠି ବାହାଘର ନହେଲେ ଅନୁଟା ମୋର ଆତ୍ମହତ୍ୟା କରିଦେବ। ଆଉ ତୁ ଯାହାକୁ ମା ବୋଲି ଡାକୁଛୁ ସିଏ ବିଷ ଖାଇଦବ, ମୁଁ ବି ବିଷ ଖାଇଦେବି।
ହେଲେ କାହିଁକି ଲୋ ବା, କାହିଁକି?
ଆରେ ତୋ ଭଉଣୀ ଅନୁ ଗର୍ଭବତୀ।
ଏ ବା, ତୁ ଏ କଣ କହୁଛୁ ଲୋ ବା?
ହଁ, ସେ ଗର୍ଭବତୀ। ସରି, ମୁଁ ଆଉ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଏଠି ବାହାଘର ନହେଲେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି।
ଏ ବାବୁ, ଆରେ ତମେ ମୋ କଥାରେ ଅଭିମାନ କରି ଚାଲି ଯାଅନି। ମୋର ଭୁଲ ହେଇଯାଇଛି ବାବୁ। ଆଗେ ଆସ, ମୋ କଥାରେ ରାଗନି ବାବୁ। ଏ ବାହାଘର ଭାଙ୍ଗି ଦିଅନ୍ତୁନି। ଏ ବା, ମୁଁ ଜାଣିନଥିଲି ଲୋ ବା, ତୁ ମୋ ଭଉଣୀ ଅନୁଟାକୁ ଏତେ ଭଲ ପାଉ, ଜାଣିନଥିଲି ଲୋ ବା। ଏ ବାବୁ, ମୋ ଉପରେ ଅଭିମାନ କରି ଚାଲି ଯାଅନି ବାବୁ। ମୋ ଭଉଣୀ ବାହାଘର ଭାଙ୍ଗି ଦିଅନି। ଏଇ ଦେଖ, ମୁଁ ତମରି ଘରେ କାନ ଧରି ଉଠ ବସ ହଉଛି। ଏଇ ଦେଖ ବାବୁ, ଏଇ ଦେଖ।
ଭେଣ୍ଡି ନବ ଭେଣ୍ଡି, ଏ କଷି ଭେଣ୍ଡି, ପାକଳ ଭେଣ୍ଡି, ଧାନେଇ ଭେଣ୍ଡି, ଇଏ ନାଲି ଭେଣ୍ଡି ନବ, ନାଲି ଭେଣ୍ଡି। ଏ ମାଉସୀ, ଏ ଭେଣ୍ଡି ନବ କି? ଏ ନଉନା, ଏ ଧାନେଇ ଭେଣ୍ଡି ମ। କଣ ପଇସା ନାହିଁ? ଏ ଆଜି ନିଅ, କାଲିକି ଦେଇଦବ। ନବନି? ଏ ମଉସା, ଏ ଭେଣ୍ଡି ନବ କି? ଏ ନଉନା, ଧାନେଇ ଭେଣ୍ଡି କିଲୋ 40 ଟଙ୍କା ମାତ୍ର। ତମେ ବି ନବନି? ପୁରା ସକାଳୁ ମଣିଷ ଆଜି କାମ ମୁହଁ ଚାହିଁକି ଆଇଲା, କାମ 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 କାମ। ଏ ଶଳା କପିଆ ନେଉଳ ମୁହାଁ ମୁହଁ ଚାହିଁକି ଆଇଛି, ପୁରା ଭେଣ୍ଡି କିଲେ ନେଇକି ଆଇଛି, 5 ବର୍ଷ ହେଲାଣି, ପୁରା ଆଜି ଯାଏଁ ପଇସା ଦେଇନି, ଫେରେ ମାଗୁଛି ପୁରା ମତେ ଭେଣ୍ଡି କିଲେ ଦେଇକି ଯା। ନା, ଏ ଶଳା ଜମା ଦେଇ ହବ ନାହିଁ ଭେଣ୍ଡି ତାକୁ। ଭେଣ୍ଡି ନବ ଭେଣ୍ଡି, ଏ ଭେଣ୍ଡି ନବ ଭେଣ୍ଡି, ଭେଣ୍ଡି ନବ ଭେଣ୍ଡି।
ରାତି ପାଇଲା ବେଳକୁ ବେପାରୀ ମାନଙ୍କ ମୋ ଘର ଆଗରେ ଲମ୍ବା ଲାଇନ। ଗୁପଚୁପ ବେପାରୀ, ମନୁଆରୀ ବେପାରୀ, ଫଳ ବେପାରୀ, ବାଳ ବେପାରୀ, ଏମିତିକି ମେଦିନୀପୁରିଆ ସପ ବେପାରୀ ବି ଆସି ହାଜର।
ବାଳ ନା।
କିରେ, ମୁଁ ପଚାରିଲା ବେଳକୁ ସେ କହିଲେ, ତମ ସ୍ତ୍ରୀ ମାନେ ଆମ ଅଙ୍ଗୁର ଦିଦି ସକାଳୁ ସକାଳୁ ବଇନି ନ କଲେ ବେପାରଟା ଜମା ଭଲ ହବନି। କିରେ ହେଇରେ, ହେଲା ଗୋଟେ କିଏ ବେପାରୀ ମୋ ଦାଣ୍ଡ ଆଗରେ ଡାକିଲାଣି, ଯାଇ ଦେଖି କିଏ ସେ ଡାକୁଛି।
ଇସ୍, ମା ଧିଆରେ ମଉସା ନମସ୍କାର ଆଜ୍ଞା। ସତ କଥା, ଏ ଅଙ୍ଗୁର ଦିଦି ହାତ ମୋ ଭେଣ୍ଡି ବି ଆଗରେ ବାଜିଲେ ଏ ପୁରା 2 ଘଣ୍ଟା ଭିତରେ ପୁରା ଖାଲି ହେଇଯିବ।
ହଁ, ଲକ୍ଷ୍ମୀ ସ୍ତ୍ରୀ ମୋର।
ଓ ଅଙ୍ଗୁର ଦିଦି, ଅଙ୍ଗୁର ଦିଦି,
ଏବେ ଅଙ୍ଗୁର ଦିଦି ଜମା ଡାକେ ନା, ବୁଝିଲୁ? ଏବେ ସେ ରାତି ଅନିଦ୍ରା ହେଇକି ଶୋଇଛି, ବୁଝିଲୁ? ସେ ଉଠି ପଡିବ, ଜମା ଡାକ।
ଏ ରାତି ଅନିଦ୍ରା ଶୋଇଛି। ଏ ବୁଝିଲି ବୁଝିଲି ବୁଝିଲି, ତମ ଗାଁରେ କାଲି ଯାତ୍ରା ଦଶଭୁଜା ନାଟକ ଦେଖୁଥିଲେ ଆଉ।
ହଁ। ଇବେ ସେ କଥା ନୁହେଁ।
ଆଉ?
ଇବେ କାଲି ରାତିରେ କାହିଁକି ମୋର ଟିକେ ମନ ଗଳିଆ। ଇବେ ତାର ମୋର ମିଶିକି ଟିକେ ଘୁଙ୍ଗୁ ପାଣିଛି ଖେଳ ଖେଳ।
ଘୁଗୁ ପାଇଛି।
ଇବେ ହଁ ବେ, ତାକୁ ଭାରି କଷ୍ଟ ହେଲା, ସିଏ ଶୋଇ ପଡ଼ିଛି, ତାକୁ ଜମା ଡାକ ହେ, ସେ ଉଠିବ।
ଏ ନା ନା, ମୋ ଅଙ୍ଗୁର ଦିଦି ଯେତେ ନିଦରେ ଶୋଇଲେ ବି ମୁଁ ନିଦରୁ ଡାକିଲେ ମାନେ ସେ ଉଠି ଆସିବେ।
ହେଲା। ପଡ଼ିବ।
ଓ ଅଙ୍ଗୁର ଦିଦି,
ଏ ମୋ ବାବାଟା ପରା, ମୋ ଧନଟା ପରା, ଇଏ ତାକୁ ଡାକେ ନା, ସେ ଯଦି ଆସିବ ମୋ ଅବସ୍ଥା ଖରାପ କରିଦବ। ଯା, ସେ ସାବୁନ ସାହିରେ ବେପାର କରିବୁ, ଯା ଯା, ସିଆଡ଼େ ବେପାର କରିବୁ।
ନା ନା, ମୋ ଅଙ୍ଗୁର ଦିଦି ଆସିବେ, ମୋ ଭେଣ୍ଡି ବହିନୀ କଲିବେ, ତାପରେ ଯାଇ ମୁଁ ଘରକୁ ଯିବି, ଘରେ ଯିବିନି।
ଆଉ ଯେତେ କଥା
ଅଙ୍ଗୁର ଦିଦି, ଓ ଅଙ୍ଗୁର ଦିଦି, ଅଙ୍ଗୁର ଦିଦି।
ତାକୁ ଡାକେନା, ସେ ଶୋଇଛି, ଏବେ ଉଠି ପଡ଼ିବ ବେ।
ଉଠି ଯିବ ନୁହେଁ, ତା ଅଷ୍ଟାଙ୍ଗ ଶରୀର ପୁରା ଉଠି ଗଲାଣି।
ଆରେ ଇଏ ହେ, ଇଏ ଆଉ ଜମା ସେମିତି ଛାଡ଼ିବନି, କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ। କଣ କରିବା, କଣ କରିବା?
ପାନି। ହେ ପ୍ରଭୁ, ହେ ପ୍ରଭୁ, ଜଗନ୍ନାଥ।
ରହରେ ଶଳା, ଯେମିତି ନ ଛାଡ଼ିବୁ ଦେଖିବା, ସାଇକଲ ପୁରେଇବା ଦେଖିବା। ଇବେ ଶଳା, ଇଏ କଣ ଯାଉନାହିଁ ଭିତରକୁ କଣ ବେ? ହଁ, କି ସେଟ୍ ହେଇଗଲା କି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ଇଏ ଶଳା ହବନି। ଦେଖିବା, ଆଉ ଗୋଟେ ଉପାୟ କରିବା, ଦେଖିବା କେମିତି ନ ଛାଡ଼ିବ। ଇଏ ଶଳା ଇଏ ବି ହଉନି। ଦେଖିବା, ଟାଣିବା, ଛାଡୁଛି କି ନାହିଁ ଦେଖିବା। ଇଏ ହେ ଶଳା ଇଏ ବି ଛାଡୁନି। ଶଳା ଫେବିକୁଇକି ଅଠା ଭଳିଆ କରାମତି ଏତେ ଯେ ଜମା ଛାଡୁନି। ଦେଖିବା କି ପଶା ପଶିବା, ଛାଡୁଛି କି ନାହିଁ ଦେଖିବା।
Cuatro, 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 cuatro.
ଇଏ ଶଳା ହେ ଇଏ ବି ଛାଡୁନି। ଶଳା ମୋ କିଳାଟା ଗଲା କୁଆଡ଼େ? ମୁଁ ଯାଏ ମୋ ଘରୁ କିଳାଟା ଆଣେ, ଶଳା ମାଧବ ମାଡ଼କୁ ଧରେ, କେମିତି ଛାଡ଼ିବନି ଦେଖିବା।
ଏଇ ଧନ, ମୁଁ ତମ ଉପରେ ରାଗିଛି।
ମୋ ଉପରେ ରାଗିଛୁ? ଇଲୋ, କାହିଁକି ମୋ ଉପରେ ରାଗିଛୁ?
କାହିଁକି ରାଗିଛି ଜାଣିନ?
କେମିତି?
ତମେ ପରା ମତେ କହିଥିଲ କୋଣାର୍କ ମନ୍ଦିର ବୁଲେଇ ନବ ବୋଲି, ନେଇଥିଲ। ସେଇଥିପାଇଁ ମୁଁ ତମ ଉପରେ ରାଗିଛି। ତମ ସହିତ ମୋର କଟି କଟି କଟି।
କେମିତି କହିବି ମୋ ଦୁଃଖର କଥା? ତମକୁ ଟିକେ ଦେଖା କରିବାକୁ ଯାଇ କୋଉଦିନ ଦହି ବେପାରୀ ତ କୋଉଦିନ ସୁନପାପୁଡ଼ି ବେପାରୀ, ଆଉ କୋଉଦିନ ଲୁଗା ବେପାରୀ। ହେଲେ ଆଜି ମୁଁ ଆସିଛି ଏ ଭେଣ୍ଡି ବେପାରୀ ହେଇ ଦେଖା କରିବାକୁ।
ସତରେ ମା, ତମେ ମୋ ପାଇଁ ଏତେ କଷ୍ଟ କରୁଛ?
ଆଉ
ମୋ ଅଜ୍ଞାନ ଭାଇ ପରି କିଏ ହବଲ? ଏଇଠି ବୁଢା ଆସିଲାଣି।
ଏ ହେଇ ଶଳା ଗଲାବେଳେ ଦେଖିକି ଯାଇଥିଲି କାର୍ତ୍ତିକ ମାସ କୁକୁର ଭଳିଆ ନଗା ନେଇକି କିବେ ଶଳା ଆସିଲା ବେଳକୁ କଣ ଛଡା ଛଡି ହେଇଯାଇଛି।
Fuego!
କିରେ ଅଙ୍ଗୁରୁ, ଆଲୋ ଇଏ କଣ ଏମିତି କଣ
ନାଇଁ ନାଇଁ, ତମକୁ ସେମିତି ଦେଖାଯାଉଥିବ ନା ଆଉ, ତମକୁ ପା ଚାଳିଶିଆ ଧରିଲାଣି।
ଦେଖାଯାଉ। ହଁ, ବୁଢା ହେଇଗଲି, ଚାଳିଶିଆ ଦେଖାଯାଉ।
ତା ନହେଲେ କାଲି ରାତିରେ କଣ ମତେ ଏତେ କଷ୍ଟ କରିବାକୁ ପଡିଥାନ୍ତା?
ଏ ଓ
କଷ୍ଟ କଲ କାହିଁକି?
ହଁ, କଥା କଣ କି, କାଲି ରାତିରେ ମୋର ଟିକେ ଇଚ୍ଛା ହେଲା। ହେଲେ କଣ ହବ, ପାକିସ୍ତାନର ଏତେ ଯୁଦ୍ଧ, ଯେତେ ଲୋକଙ୍କୁ ଖୋଜିଲି ପାଇଲିନି।
ଏ ଯୁଦ୍ଧ ହେଲେ କଣ ହବ, ଏ ଆଙ୍କ ବନ୍ଧୁକରେ ଗଳି ଥିଲେ ତ।
ଏ ଏବେ ମୋ ବନ୍ଧୁକରେ ଗୁଳି ନାହିଁ, ତୁ କେମିତି ଜାଣିଲୁ?
ଏ କେମିତି ଜାଣିବି ମାନେ, ଏ ତମକୁ 40 ବର୍ଷର ବୁଢୀ ବି ଦେଖିବ, ଏ ତମ ବନ୍ଧୁକରେ ଗୁଳି ନାହିଁ। ତାହେଲେ ମୁଁ ଗୋଟେ କଥା କହୁଛି ଶୁଣ।
କଣ କହିବୁ? କଣ କହିବୁ କହିବୁ?
ଇଏ ମୋ ଭେଣ୍ଡି ଖାଇଲେ ଏ ତମ ବନ୍ଧୁକରେ ଖାଲି ଗୁଳି ସସା ସସା ସସାରେ ବାହାରିବ।
ହଁ,
ହେଇଲୋ, ଆରେ ତମେ ସତ କହୁଛ? ସେ ଭେଣ୍ଡି ଖାଇଲେ ତମ ବନ୍ଧୁକର ପୁରା ଗୋଳି ସଡ଼ସଡ଼ ହେଇ ବାହାରିବ?
ଇଏ 47 ଭଳିଆ ଗୁଳି ବାହାରେ।
ଆଉ ଯଦି ନ ବାହାରେ, କାହିଁ ଗୋଟେ ବାଳକୁ ମଝିରେ ଷଣ୍ଢ ପୁରଉଛ କହିଲ?
ମାଇକିନା ରଖ।
ଏ ମୁଁ ଯେମିତି କହିବି ଇଏ ଭେଣ୍ଡିକି ସେମିତି ଖାଇଲେ ଯାଇକି ସଟ୍ ସାଟ୍ ସଟ୍ ସାଟ୍ ଗୁଳି ବାହାରିବ।
ହଁ, ତାହେଲେ ଯେତକ ଭେଣ୍ଡି ଅଛି ସବୁ ଯାକ ମତେ ଦେଇଦିଅ।
ଏ ରୁହ ରୁହ ରୁହ, ମୁଁ ଯେମିତି କହିବି ସେମିତି ଖାଇବୁ।
ଏ ଓ ଓ ବାବୁ, ଇଏ ତମ ଭେଣ୍ଡି ଖାଇଲେ ମୋ ବନ୍ଧୁକରୁ ଖାଲି ଗୁଳି ବାହାରିବ?
ପୁରା ସଟାସଟ ଗୁଳି ବାହାରିବ।
ଆଉ ହେଲା, କେମିତି ଦେଖିବା, ବତେଇଲ, ଗୁଳି ବାହାରିବ।
ତମେ ସତ କହୁଛ ଖାଇବ?
ହଁ।
ତାହେଲେ ମୁଁ କହୁଛି ଶୁଣ।
ହଁ, କୁହ।
ଏ ଭେଣ୍ଡି କି ନବ?
ଆରେ, ଏଇଟା କି ଭେଣ୍ଡି? ହାଇବ୍ରିଡ ଭେଣ୍ଡି ନା କଣ? ହଉ ହେଲା।
ଏ ଭେଣ୍ଡି ପୁରା।
ଆଉ ହେଲା, ମୁଁ ଭେଣ୍ଡି କି ନେନି।
ମଝିରୁ ତାକୁ ଦି ଫାଳ କରିବ।
ମଝିରୁ ଦି ଫାଳ କରିନି।
ଗୋଟେ ଗ୍ଲାସ ପାଣିରେ ତାକୁ ଭେଦେଇବ।
ଗୋଟିଏ ଗିଲାସ ପାଣିରେ ଭେଦେଇନି।
ସକାଳୁ ଉଠିକି ତାକୁ ଛାଣିଦବ।
ହଁ, ସକାଳୁ ତାକୁ ଛାଣିନି।
ଗୋଟେ ଗ୍ଲାସ ମଇଁଷି କ୍ଷୀର ଆଣିବ।
ହଁ, ଗୋଟେ ଗିଲାସ ମଇଁଷି କ୍ଷୀର ଆଣି।
ସେ ଭେଣ୍ଡିକି ସେ କ୍ଷୀରରେ ଗୋଳେଇ ଦବ, ପିଇଦବ।
ସେ କ୍ଷୀରରେ ଗୋଳେଇ ଦେଇକି ଆବେ, ବନ୍ଧୁକର କଣ ଗୁଳି ବାହାରିବ ନା କଣ?
ପୁରା ସଟାସଟ ସଟାସଟ ଗୁଳି ବାହାରିବ।
ହଁ।
ଏବେ ତୁ 17 ଦିନ ପର୍ଯ୍ୟନ୍ତ କରିବ, ଦେଖିବ ତା ଗୁଳି ପୁରା ଏମିତି ଲୋକ ମରିବେ, ପୋଲିସ ବି ତା ପତ୍ତା ପାଇବନି।
ଏ ହଁ। ଆଉ ହଉ ବାବୁ, କାହିଁକି ଆଉ ଟିକେ କମେଇ ଦଉନା, 17 ଦିନ ଆଁ?
ନା ନା, ଡୋଜ କାମ କରିବନି 17 ଦିନ।
ଏଇଠି ଭେଣ୍ଡି ଭାଇ, ତମର ଯେତକ ଭେଣ୍ଡି ଅଛି ସବୁ ମତେ ଦେଇଦିଅ।
ହଁ।
ସେ ଭେଣ୍ଡିକୁ ପୁରା କାଟିକିରି ପାଣିରେ ପକେଇ ନାଳ କରିକିରି ପୁରା ପିଇଦବୁ। ବାବା, ଟିକେ ଜାଣ ଏଠି ମୋ ଧନ, ମୋ ଗେଲୁ ଲୋ, ମୋ ସିନା ଲୋ, ଏ ମୋ ଦାନ୍ତ ବୁଢା ଲୋ, ଏ ମୋ ଭଙ୍ଗା ଦାନ୍ତିଆ ଲୋ।
ହଁ। ଓଇ।
ମୁଁ ତମକୁ ଯୋଉ ପଇସାଟା ଦେଇଥିଲି, ଯାଅ ଆଣିବ, ଆମେ ସବୁତକ ଭେଣ୍ଡି ରଖିଦବା, ଆମର କାମରେ ଲାଗିବ।
ହ୍ୟାଲୋ ଅଙ୍ଗୁରୁ, କଣ କହିଲୁ? ଏ ଭେଣ୍ଡି ଖାଇଲେ କାମ ଦବ?
ହଁ ପରା, ଯାଉନ।
ହଉ ଯାଉ, ଅନେକ ଯିବ, ମୁଁ ପଇସା ନେଇକି ଆସୁଛି, ଏ ଭେଣ୍ଡି ବାଲାକୁ ଦବା, କାମରେ ଲଗେଇ।
ଶୀଘ୍ର ଯାଅ। ଏଠି ଅଜ୍ଞାନ ଭାଇ,
ଓ।
ତମ ବୁଦ୍ଧିକୁ ମାନିବାକୁ ପଡିବ। ତମ ବୁଦ୍ଧିରେ ପୁରା ବୁଢାକୁ ଫସେଇ ଦେଲ। ଅଜ୍ଞାନ ଭାଇ, ତମେ ସତରେ ମୋ ପାଇଁ ଏତେ କଷ୍ଟ କରୁଛ। ମୋ ଅଜ୍ଞାନ ଭାଇ ପରି କିଏ ହବ ଲୋ?
ମୁଁ ମୋବାଇଲ ଯିବୁନି ବୁଲୁ।
ହଉ ତାହେଲେ ଅଜ୍ଞାନ ଭାଇ, ତମ ଫୋନଟା କାଇଁ ରିଙ୍ଗ ହଉଛି?
ଓ। ଦେଖେ ଦେଖେ ରହ। ଏଇ ଫୋନ ଆଇଲାଣି, ମୁଁ ଯାଉଛି ହେଲା। ବୁଢା ଆସିଲେ ଦେଖିଦବ ହେଲା। ତୋ ପାଖରେ ମୋ ନମ୍ବର ଅଛି, ମତେ ଫୋନ କରିବୁ।
ପାଣିଖିଆ। ଏଠି ଅଜ୍ଞାନ ଭାଇ, ଆଜି ତମ ସଉତୁଣୀ ପାଖକୁ ଯାଉଛ, ହେଲେ ପୁଣି 5 ଦିନ ପରେ ଆସିବ। କାହିଁକି ଜାଣିଛ ନା?
କଣ ପାଇଲୁ?
ମୁଁ କୋଣାର୍କ ମନ୍ଦିର ବୁଲିବାକୁ ଯିବି, ତମେ ସେଇଠି ଥିବ, ଆମେ ତମର ମୋର ସେଇଠି ଦେଖାହବା।
ନା ମ, ବୁଢା ଆସିଗଲାଣି, ମୁଁ ଯାଉଛି ହେଲା, ଯାଉଛି। ମତେ ତୋ ପାଖରେ ନମ୍ବର ଅଛି, ମତେ ଫୋନ କରିବୁ ହେଲା।
10, 20, 30, 40, 40, 40, 40, 20, 60, 60 ଟଙ୍କା ହେଇଗଲେ କିଲୋ ଭେଣ୍ଡି ଦିଅ ଦେଖିବା।
ହଁ, ଦିଅ।
ଏ ଯା ଯା, ଆରେ ଏ କିଲୋ, ସେ ଭେଣ୍ଡି ବେପାରୀ କୁଆଡ଼େ ଗଲା କି? ତା ବେଗ କଣ ହାତରେ ଧରିଛୁ? ସେ ଭେଣ୍ଡି ବେପାରୀ କୁଆଡ଼େ ଗଲା?
ଏଇଠି ଧନ, ତାଙ୍କର ପୁରା ଘରୁ ଅର୍ଜେଣ୍ଟ ଫୋନ ଆସିଥିଲା, ମାନେ ମୋ ସଉତୁଣୀ, ମାନେ ତାଙ୍କ ସ୍ତ୍ରୀ କଲ୍ କଲେ ତ କହିଲେ କାମ ଅଛି ଟିକେ ଆସ।
ହଁ।
ସେ ପଳେଇଲେ, ମତେ ଭେଣ୍ଡି ତକ ଦେଇକି ଗଲେ।
ହଁ। ହଁ।
କହିଲେ ମତେ ମ୍ୟାଡମ ଅଙ୍ଗୁର ଦିଦି ମତେ ଫୋନ ପେ କରିଦବ।
ପେ କରିବ?
ହଁ ପରା।
କିଲୋ, କି ପେ ଲୋ?
ଫୋନ ପେ।
ହେଁ କିଲୋ, ତା ନମ୍ବର କୋଉଠୁ ପାଇଲୁ?
ମାନେ ତା ନମ୍ବର ପରା ମୋ ହୃଦୟ ଭିତରେ ଫିଟିଂ ହେଇକି ଅଛି।
ହଁ, ଶଳା, ଆ ଭିତରେ ଏତେ କଥା କରିଦେଇଛୁ ତୁ।
ଏ, ସେ କଥା ଛାଡ ଧନ, ଚାଲ ଆମ କାମ ଆମେ କରିବା। ଭେଣ୍ଡି ପାଣିରେ ପକେଇବା, ଲାଷ୍ଟକୁ ବନ୍ଦ କରି ଗୁଳିଟା ଖାଲି ବାହାରିବ।
ଆଉ ହେଲା, ହଉ, ତୁ ଆଗେ ଆଗେ ଯା, ତୁ ଆଗେ ଆଗେ ଯା, ମୁଁ ଯାଉଛି, ଦେଖିବା ବନ୍ଧୁକରୁ କେମିତି ଗୁଳି ବାହାରି। ଇଏ ହେଇ ଶଳା, ଏ ଭେଣ୍ଡି ବାଲା ଉପରେ ମୋର କାହିଁକି ସନ୍ଦେହ ହଉଛି? ଶଳା, ଏ ଦି ଜଣଙ୍କ ଉପରେ ମତେ ନଜର ରଖିବାକୁ। ଏ ଶଳା ଭେଣ୍ଡି ବାଲା କଣ କହିଗଲା? ଭେଣ୍ଡି ଖାଇଲେ ହବ ନାଳ ନା ମୋ